ମମ୍ ପକେଇବୁନୁ।
ନା।
ନାଇଁ, ଗଳି ପଡ଼ିବି। କାଖା କାଖା ମତେ। ଏଠି ସକାଳୁ ସକାଳୁ ଚାଲିଛି, ବଡ଼ି ଭାଜିଲାଣି ତାର। ଏଠି କଟା ହେଇ ଥୁଆ ହେଇଛି ବାଇଗଣ ଆଉ ଟମାଟର, ବାଇଗଣ ଟମାଟର। Good morning, welcome to my new vlog. ମୁଁ ଲିପୁନ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍। ଦୁଃଖ କାହାର ହସର କାରଣ ହେଉ, କିନ୍ତୁ ଆପଣଙ୍କ ହସ କେବେ କାହାର ଦୁଃଖର କାରଣ ନ ହେଉ, ଏଇ କଥା ସାଙ୍ଗମାନେ ମନେ ରଖାନ୍ତୁ। ପୁଣି ଆଜି ଫ୍ରେଶ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଏବେ ଆସିଥିଲି ବିଲ ଆଡ଼େ ଟିକେ ବୁଲିବା ପାଇଁ। ଧାନ କଟା ଏଠି ସରିଗଲାଣି ସାଙ୍ଗମାନେ, ଦେଖନ୍ତୁ। ଟୋଟାଲ୍ ଏପଟ ଦେଖେଇତେ ଟୋଟାଲ୍ ଆମର 5 ଦିନ କି 8 ଦିନ ହେବ ଟୋଟାଲ୍ ବିଲ ଦେଖ ପର୍ଦା ହେଇଗଲାଣି ଧାନ କଟା ହେଇକି। ସକାଳୁ ସକାଳୁ ଟିକେ ବୁଲିବା ଭଲ ଲାଗେ, ସେଥିପାଇଁ ବିଲ ଆଡ଼େ ଟିକେ ପଳେଇ ଆସିଥିଲି ବୁଲିବାକୁ। ଆଜି ଧାନ କଟା ହେଇଛି। ଆଜି ତ ଗୁରୁବାର, ଧାନ କଟା ଆଜି ହେବନି, ଆଜି ଧାନ ବୁଆ ହେବ। ଯିବା ବିଲକୁ, ଧାନ ବାନ୍ଧିବା। ଏ ସକାଳୁ ଟିକେ ବୁଲି ଆସିବା ବିଲ ଆଡ଼େ। ବଢ଼ିଆ। ଆଜି କାକର ପଡ଼ିଥିଲା, ସେଥିପାଇଁ ଆଜି ଲୋକ ଆସିନାହାନ୍ତି। ଟାଇମ୍ ଆସି ହେଇଗଲାଣି, 8ଟା ହେଲାଣି, କିନ୍ତୁ ଲୋକ କେହି ଆସିନାହାନ୍ତି। ସକାଳୁ ସକାଳୁ ବୁଲିବା ପୁରା ବଢ଼ିଆ ଲାଗୁଛି ସାଙ୍ଗମାନେ। ସୂର୍ଯ୍ୟ ପୁରା ପୁରା ଫ୍ରଣ୍ଟରେ ଅଛନ୍ତି, ଲାଇଟ୍ଟା ବି ବଢ଼ିଆ ଆସୁଛି। ସୂର୍ଯ୍ୟ କିରଣଟା ଭିଟାମିନ୍ ଡି ମିଳେ, ସେଥିପାଇଁ ଟିକେ ସକାଳୁ ସକାଳୁ ଟିକେ ବୁଲିବା ଭଲ ଲାଗିବ। ଶୀତ ଦିନ ଆଜି କୁହୁଡ଼ି ଏତେ ହେଇନଥିଲା, ତଥାପି କାକର ଟିକେ ଟିକେ ପଡ଼ିଛି। ବିଲର ଘାସରେ ଓଦା ଅଛି। ଆମ ଆଜି ଟୋଟାଲ ବିଲଟା ବୁଲେଇ ଦେଖେଇ ଦେଉଛି। ଆମ ସାଇଟ୍ କେମିତି ଲାଗୁଛି ଆମ ପରିବେଶ ସାଙ୍ଗମାନେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥିବ ଆମ ଗାଁ, ଆମ ଧାନ ବିଲ କ୍ଷେତ ଯଦି ଭଲ ଲାଗୁଥିବ ସାଙ୍ଗମାନେ ଟିକେ କମେଣ୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ମୁଁ ଆଗକୁ ଯାଇ। ସକାଳୁ ସକାଳୁ ଗାଁର ଦୃଶ୍ୟଟା ଦେଖିଦିଅନ୍ତୁ ସାଙ୍ଗମାନେ। ସୂର୍ଯ୍ୟ ଏଠି ବଢ଼ିଆ ଦେଖାଯାଉଛନ୍ତି। ସକାଳୁ ସକାଳୁ ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦଟା ବହୁତ ଭଲ ଲାଗେ ମୋତେ। ଟୋଟାଲ୍ ଏଇ ସାଇଡ଼୍ଟା ଆମର ପୁରା ଭଲ ଲାଗେ, ମାନେ ବାଉଁଶବୁଦା ସାଇଡ଼୍ ରହିଛି, ତାପରେ ପୁରା ଧାନ ବିଲ, ମାନେ ସେଟା ପୁରା ଗୋଟେ ଜଙ୍ଗଲ ଟାଇପ୍ର ଭ୍ୟୁ ଆସେ। ଏଇ ସାଇଡ଼୍ଟା ସବୁଠୁ ବଢ଼ିଆ ଲାଗେ ମୋତେ। ପୁରା କାମ ଘରେ ପୁରା ଜୋର ଲାଗିଛି, କାରଣ ଧାନ କଟା ଷ୍ଟାର୍ଟ ହେଇଥିଲା, ଧାନ ସବୁ ଖଳାକୁ ଆସିବ, ସେଥିପାଇଁ ଘରେ ସବୁ ଲିପା ଲିପି ଚାଲିଛି ଖଳା ହେରିକା। ଚାଲ ଦେଖିବା। ସୋନୁ ତାର କିନା ଶୋଇକି ଉଠିଛି କିନା। ସୋନୁ, ଗୁଡ୍ ମର୍ଣ୍ଣିଂ। ଏଠି ଧୋଇଲାଣି, ମମ୍ ପିଣ୍ଡା ଧୋଉଛି। ଇଆ ଗୋବର ଦେଖ ନା, ଗୋବର ନ ପୁରା ଦେଶୀ ବିସ୍କୁଟ। ସୋନୁ, ଖାଇବୁ? ଖାଇଦଉନୁ।
ମତେ ଭୋକ ନାହିଁ।
ଖଳା ଲିପା ପାଇଁ କାମ ଚାଲିଛି।
କି କଷ୍ଟ ଦେବନି।
କଷ୍ଟ କାମ କରିବା କଥା।
ଗୋଟା ଘାସ ଯେମିତି ନ ରୁହେ। ରହିଲା କାଇଁ? ଏଇଠି ରହିଛି କାଇଁ?
ସାଙ୍ଗମାନେ ଦେଖନ୍ତୁ କେମିତି କାମ ଚାଲିଛି।
ଆ ଧୁରମୁଷା ଆଣିବା ଆଳେ ଧୁରମୁଷା।
ଆମ ଖଳା ଲିପା ପୁରା ଷ୍ଟାର୍ଟ ହେଇଗଲାଣି ଏବେ ଟୋଟାଲ୍। ଆଜି ବାବା ନାହାନ୍ତି, ଆଜି ମା ଡ୍ୟୁଟି। ମା ଆଜି ଖଳା ଲିପିବ, ଜେଜେମା ଆଜି ଲିପିବନି। ଖଳା ଲିପା ହେଲାଣି, ମା ସେଠି ଲିପା ଲିପି କରୁଛନ୍ତି। ସାଙ୍ଗମାନେ, ଆପଣ ଗାଁରେ ଖଳା କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ଗାଁରେ ଧାନ ଖଳା ଟିକେ ଲିପା ଲିପି ଖଳା କୁହାଯାଏ। ଚାଲିଛି। ଆଜି ଡ୍ୟୁଟି ପଡ଼ିଛି, ବାବା ନାହାନ୍ତି ବୋଲି। ଗଲା, ଚଢ଼ିଗଲି ଚଢ଼ିଗଲି। ମମ୍ ପକେଇବୁନୁ।
ନା।
ନାଇଁ, ଗଳି ପଡ଼ିବି। ସକାଳୁ ଗୋଲୁର ଗୋଟେ ଅର୍ଡ଼ର ଥିଲା, ପାର୍ସଲ ନେଇ ଆସିଲି ଯାଇକି ନେବେ। କ'ଣ ଅଛି ପାର୍ସଲ, ଯିବା ଦେଖିବା। କ୍ରିକେଟ ବାଡ଼େଇଲଣି?
ଏଇଟା କଣଟା?
ଏଟା ଜିନିଷଟା। କି ବ୍ୟାଗ୍?
ବ୍ୟାଗଟା।
ସକାଳ ପିନ୍ଧେଇ ଦେବା। ସକାଳ ସକାଳ ସେ କ୍ରିକେଟ 10 ପରିକା ଦଉଛି। କେତେ ବଡ଼ ଦେଖ। ଏଇଟା କ'ଣ ଗଲୁ? ଏଇଟା କ'ଣ? ହୁଁ, କରୁଛୁ ଦେଖିବା। ଏଇଟା କାହା ପାଇଁ ଗୋଲୁ ଅର୍ଡ଼ର କରୁଛୁ?
ତମ ଏକ୍ସ ଗାର୍ଲଫ୍ରେଣ୍ଡ।
ମୋ ଏକ୍ସ ଗାର୍ଲଫ୍ରେଣ୍ଡ ପାଇଁ। ସୋନୁ, ମୋ ଏକ୍ସ ଗାର୍ଲଫ୍ରେଣ୍ଡ ପାଇଁ।
ମାନେ ମୋ ଭାଉଜ।
ଭାଉଜ ଭାଉଜ ତ ମୁଁ ଖୋଲି ଚିରି ଦେଲି, ଚିରି ଦେଲି।
କଣଟା?
ଚିରି ଦେଲି, ଫାଡ଼ି ଦେଲି ଗୋଲୁ ବ୍ୟାଗ।
ଚେନ୍ ଫେନ୍ ଠିକ୍ ଠାକ୍ ଅଛି କି ନାହିଁ?
ବ୍ୟାଗ୍ ଅର୍ଡ଼ର କରିଛ?
ଗୋଲୁ ଗୋଟେ ବ୍ୟାଗ୍ ଅର୍ଡ଼ର କରିଥିଲା। ଏଇଟା ପୁଅ ପିଲା ନେଇପାରିବେ, ଝିଅ ପିଲା ନେଇପାରିବେ?
ହଁ, ସମସ୍ତେ।
ସମସ୍ତେ।
ଦେଖନ୍ତୁ, ଆମର ଆସିଗଲା, ଟିଂ ଟିଂ ଟିଂ।
ସମସ୍ତେ ପାରିବେନି।
ହୁଁ, ସମସ୍ତେ।
ଅର୍ଡ଼ର କରିଥାନ୍ତି ନା?
Black colour.
ଗ୍ରୀନଟା, ଏଇ କଲରଟା, ଗ୍ରୀନଟା ଭଲ ଲାଗେ ସେଟା।
ସ୍କାଇ କଲରଟା ରହୁଛି ନାଇଁ?
ଭଲ ଲାଗୁନି?
ଦେଖିବା ଦେଖିବା, ଚଏସ୍ କରି।
ଚେନ୍ ଫେନ୍ ଦେଖ।
ସାଙ୍ଗମାନେ, ଆମର ଏଇ ଗୋଟେ ଛୋଟ ବ୍ୟାଗ୍ ଆସିଥିଲା। ଦେଖିନି, ଛୋଟ ପିଲାଙ୍କ ବ୍ୟାଗ୍ ଭରି ଗୋଲୁ ଅର୍ଡ଼ର କରିଛି।
ଛୋଟ ପିଲାଙ୍କ ବ୍ୟାଗ୍ ପାଇଁ ମତେ ଡ୍ରେସ୍ ପଟା ପୁରେଇକି ନେଇ ହବ।
କେତେ ଟଙ୍କା ହେଲା?
ଏଇଟା।
ସବୁ କାମ ଦେଉଛି ଠିକରେ।
ହଁ।
Chain check.
କାଇଁ, ପୁରୀ କ'ଣ ଭୋଜି ଖାଇବାକୁ ଯିବ? ଚେନ୍ ପୁରା ଠିକ୍ ଠାକ୍ ଚାଲିଛି।
ଚେନ୍ ଫେନ୍ ଠିକ୍ ଠାକ୍ ଚାଲିଛି, ଭଲ ହେଇନି।
ଛୋଟ ବ୍ୟାଗ୍ ହେଇଗଲା। ଆଉ ବ୍ରସ୍ କରିବି, ବ୍ରସ୍ କରିକି ଗାଧେଇବି, ଠାକୁର ପୂଜା କରିଦେବି। ଠାକୁର ପୂଜା କରିକି ଆସିଲେ ଗୋଲୁ ତାର ଏଇଠି ବନଉଛି କ'ଣ ପଖାଳ ଭାତ ଖାଇବା ପାଇଁ। ବଡ଼ି ଚୁରା କରିବ, ତାପରେ ଆଳୁ ଟମାଟର, ଆଳୁ ଭାଜିବୁ, ଖାଲି ବାଇଗଣ ଟମାଟର ଭାଜି ଚଟଣି କରିବ। ସେ ପଖାଳ ପୁରା ଖାଇଦେଇ ବିଲକୁ ଯାଇ ଧାନ ବୋହିବା ଆଜି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତାର ଏଇଠି ସକାଳୁ ସକାଳୁ ଚାଲିଛି, ବଡ଼ି ଭାଜିଲାଣି ତାର। ଏଠି କଟା ହେଇ ଥୁଆ ହେଇଛି ବାଇଗଣ ଆଉ ଟମାଟର। ବାଇଗଣ ଟମାଟର ପୁରା ଚକଡ଼ା ହେଇ ଚଟଣି ହେଇକି ପୁରା ଟେଷ୍ଟ ନା ଗୋଲୁ? ତ ଭାଜିଦେ, ମୁଁ ଯାଉଛି ଖାଇ ବ୍ରସ୍ କରିକି ଆସେ। ସାଙ୍ଗମାନେ ଦେଖନ୍ତୁ, ଟମାଟର ବାଇଗଣ ଆମର ଭଜା ଚାଲିଛି ଏବେ। ବଡ଼ି ଭଜା ହେଇଯାଇଛି। ମୂଳା ହେରିକା କ'ଣ ଭାଜିବୁ? ଜେଜେମା ଆସିଛି ଚା ପାଇଁ।
ମୂଳା, ଆଳୁ, ଆଳୁ ବାଇଗଣ।
ଏବେ ମୁଁ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସି ଠାକୁର ପୂଜା କରିଦେଇଛି। ଯିବା ଖାଇବା, ଖାଇସାରିକି ବିଲକୁ ଯିବା। ଗୋଲୁ ଗୋଲୁ ଏଠି ପରିବା କାଟୁଛି। ଠାକୁର ପୂଜା କରିଦେଇଛି ଏଇଠି। ଚଉଁରା ନେଇଛି, ପଖାଳ ଭାତ ଖାଇବା। ସାଙ୍ଗମାନେ, ଦେଖିବା କେମିତି କ'ଣ ହେଇଛି ସବୁ। ଆମ ଚୁଇଁ ଆଇଛି, ଚୁଇଁ ଖାଇବୁ? ସକାଳୁ ସକାଳୁ ପଖାଳ ଖଣ୍ଡେ ଖାଇଦେଇ ସାଙ୍ଗମାନେ ବିଲକୁ ବାହାରିବା ପୁରା ମଜା ଅଲଗା ପ୍ରକାର। ପଖାଳ ପୁରା ଶୀତ ଦିନ ପୁରା ପଖାଳ ପୁରା ମସ୍ତ ଲାଗୁଛି। ତାଙ୍କୁ ବଡ଼ି ଚୁରା, ପିଆଜ ଖଣ୍ଡେ, ଟମାଟର, ବାଇଗଣ ଦଳା, ତା ଟେଷ୍ଟ ଅଲଗା ପ୍ରକାର। ଖାଇବ ମାନେ ଖାଇକି ଜାରା ଖାରା ଖାଇସାରିବ, ବାଉଁରି ଖଣ୍ଡେ ଧରି ବିଲକୁ ଦୌଡ଼ିବ। କାହିଁ ଧାନ ଖଣ୍ଡେ ବୋହିକି ଆଣି ପକେଇ ଦେଇ ଖାଇକି ରେଷ୍ଟ ନେଇ ସେ ଯେଉଁ ମଜା ଅଲଗା ପ୍ରକାର। ଶୀତ ଦିନକୁ ପଖାଳ ଆଉ ଶୀତୁଆ ଖରା ପୁରା ଅଲଗା ପ୍ରକାର ମଜା, ମଜା ଅଲଗା ପ୍ରକାର ଲାଗିବ। ମୁଁ ବି ଏମିତି ଆଜି ଖାଉଛି। ମା ବଢ଼ିଚୁରା କରିଥିଲା, ଗୋଲୁ ଭାଜିଥିଲା ନା କ'ଣ? ଖାଇକି ଯିବା ଧାନ ବିଲକୁ। ମୋ ବାଉଙ୍ଗି ପୁରା ରେଡ଼ି। ଏଇଥିରେ ଆଜି ଧାନ ବୁଆ ହେବ। ଏ ବାଉଙ୍ଗି ମୋର ବୋଧେ 10 ବର୍ଷ ଖଣ୍ଡେରୁ 8-9 ବର୍ଷ ଭଳିଆ ହେବ ୟୁଜ୍ ଚାଲିଛି।
କ'ଣ ଚାଲିଛି?
ମୟ ଜୀବନ, ଧାନ ବୁଆ ଚାଲିଛି।
କର୍ମ ହିଁ ଜୀବନ, କର୍ମ ହିଁ ଜୀବନ, କର୍ମ କରିଚାଲ। କେତେ ଘଣ୍ଟା ଧାନ ନେଉଛୁ? 9 ଘଣ୍ଟା, କ୍ୟା ବାତ ହେ! ଦେଖିଆ, ଦେଖିଲ ତମେ, ଦେଖିଆ କେମିତି ତମେ 9 ଘଣ୍ଟା ନଉଛ। ହେଇଗଲା ବା ନା ଆଉ ଦରକାର? କ'ଣ କହନ୍ତି, ଜୋର ଲଗା କେ ହଇସା। ବାह, ବଢ଼ିଆ ଟେକୁଲ ତମେ।
ତାପରେ ଦେଖ। ହେଇଗଲା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।